46 ବର୍ଷ ପରେ ଖୋଲିଲା ରତ୍ନଭଣ୍ଡାର। ତାଲା ଭାଙ୍ଗି ଭିତର ଭଣ୍ଡାରକୁ ଗଲେ ଟିମ୍। ପୁଣି ଅପେକ୍ଷା ଆଉ ଗୋଟିଏ ଦିନକୁ। ସବୁ କଳ୍ପନାର ଅନ୍ତ ଘଟିଛି। ଦୀର୍ଘ ବର୍ଷ ପରେ ଖୋଲାଯାଇଛି ରତ୍ନଭଣ୍ଡାର। ଶୁଭ ମୁହୂର୍ତ୍ତ ନିର୍ଦ୍ଧାରିତ ହେବା ପରେ ଭିତରକୁ ପଶିଥିଲେ ଯାଞ୍ଚ କମିଟିର ସଦସ୍ୟ। ଏହି 12 ଜଣିଆ ଯାଞ୍ଚ କମିଟିର ଟିମ୍ ପ୍ରଥମେ ବାହାର ଭଣ୍ଡାର ଭିତରେ ପ୍ରବେଶ କରି ପରେ ତାଲା ଭାଙ୍ଗି ଭିତର ଭଣ୍ଡାରକୁ ଯାଇଥିଲେ। ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ହୋଇଥିଲା ସମସ୍ତ କାର୍ଯ୍ୟ। ଗୋଟିଏ ପଟେ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିବା ବେଳେ ଅନ୍ୟପଟେ ରତ୍ନଭଣ୍ଡାର ପାଇଁ ପ୍ରସ୍ତୁତ ହୋଇଥିଲେ ପୂରା ଟିମ୍। ସାଥିରେ ଥିଲା ଏଲ୍ଇଡି ଲାଇଟ୍ ଥିବା ଟର୍ଚ୍ଚ ଆଉ କଟର ମେସିନ୍। ତା ସହିତ ସଜାଗ ଥିଲେ ସ୍ନେକ୍ ହେଲ୍ପଲାଇନ୍ ଆଉ ଓଡ୍ରାଫର ବରିଷ୍ଠ ସଦସ୍ୟଗଣ। ପ୍ରଭୁ ଲୋକନାଥଙ୍କ ଆଜ୍ଞାମାଳ ବିଜେ ହେବା ପରେ ରବିବାର ମଧ୍ୟାହ୍ନ 1:28 ମିନିଟରେ ଖୋଲାଗଲା ରତ୍ନଭଣ୍ଡାର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିଲା ସବୁ କାମ। ବାହାର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଣାଯାଇଥିବା ବେଳେ ଭିତରେ ରତ୍ନଭଣ୍ଡାରର ତିନୋଟି ତାଲା ଚାବିରେ ନ ଖୋଲିବାରୁ ତାକୁ କାଟିବାକୁ ପଡ଼ିଥିଲା। ସମୟ ଅଭାବରୁ ରତ୍ନଭଣ୍ଡାରରେ ଥିବା ଅଳଙ୍କାରକୁ ଗଣତି କରିପାରିନାହିଁ ପ୍ରଶାସନ। ତେବେ ରଥଯାତ୍ରା ଶେଷ ହେଲେ ଆଉ ଗୋଟିଏ ଦିନ ଧାର୍ଯ୍ୟ କରାଯାଇ ରତ୍ନଭଣ୍ଡାରର ଖୋଲାଯିବ ଏବଂ ସମସ୍ତ ଗଣତି କାର୍ଯ୍ୟ ଠିକ୍ ଭାବେ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ।
ପୁରୀରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।